ଶୁଭମନ ଗିଲଙ୍କ ବେକକୁ ରାଗରେ ଚିପିଦେଲେ ହାର୍ଦିକ ପାଣ୍ଡ୍ୟା। ହଜାର ହଜାର ଲୋକଙ୍କ ଆଗରେ ଶୁଭମନ ଗିଲଙ୍କୁ ଗାଳି କଲେ ହାର୍ଦିକ ପାଣ୍ଡ୍ୟା। ପାଣ୍ଡ୍ୟାଙ୍କ ଏମିତି ବ୍ୟବହାର ଦେଖି ରାଗିଗଲେ ଶୁଭମନ ଗିଲ୍। ତେବେ ଦୁଇ ଜଣଙ୍କ ମଧ୍ୟରେ କାହିଁକି ଝଗଡ଼ା ହେଲା, ତାହା ଜାଣିବା ପାଇଁ ଭିଡ଼ିଓକୁ ଟିକେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ହାର୍ଦିକ ପାଣ୍ଡ୍ୟା ଓ ଶୁଭମନ ଗିଲଙ୍କ ମଧ୍ୟରେ ଝଗଡ଼ା ହେଉଥିବାର ଦେଖିବାକୁ ମିଳିଛି। ଗୁଜୁରାଟ ମ୍ୟାଚ୍ ଜିତିବା ପରେ ଯେତେବେଳେ ସମସ୍ତ ଖେଳାଳି ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନ ପାଇଁ ଏକାଠି ଠିଆ ହେଇଥିଲେ, ସେତେବେଳେ ହାର୍ଦିକ ପାଣ୍ଡ୍ୟା ଶୁଭମନ ଗିଲଙ୍କ ଉପରେ କୌଣସି କାରଣ ପାଇଁ ଅସନ୍ତୁଷ୍ଟ ଥିଲେ। ହାର୍ଦିକ ପାଣ୍ଡ୍ୟା ରାଗରେ ଶୁଭମନ ଗିଲଙ୍କ ବେକକୁ ଚିପି ଦେଇଥିଲେ ଆଉ ଗିଲଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଶୁଭମନ ଗିଲ୍ ହାର୍ଦିକ ପାଣ୍ଡ୍ୟାଙ୍କ ଏମିତି ବ୍ୟବହାରରେ ରାଗି ଯାଇଥିଲେ ଆଉ ସେଠାରୁ ରାଗିକି ଚାଲି ଯାଇଥିଲେ। ତେବେ ଏହି ଆଇପିଏଲ ମ୍ୟାଚରେ ଗୁଜୁରାଟ ଟିମ୍ ଲକ୍ଷ୍ନୌକୁ 56 ରନରେ ହରାଇ ଦେଇଛି। ଗୁଜୁରାଟକୁ ଏହି ମ୍ୟାଚ୍ ଜିତାଇବାରେ ଶୁଭମନ ଗିଲ୍ ଓ ରିଦ୍ଧିମାନ ଶାହା ହିରୋ ରହିଥିଲେ।
ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।